ପରେ ସ୍ୱାଗତ। ଗାନ୍ଧୀ ଜୟନ୍ତୀ ଅବସରରେ ସମ୍ବଲପୁରରେ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମ୍ବଲପୁର ଭତରାରେ ଥିବା ମହାତ୍ମା ଗାନ୍ଧୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି। ପ୍ରଭାତ ଫେରି ଏବଂ ରାମଧୁନ ସହ ଗାନ୍ଧୀଙ୍କ ପ୍ରିୟ ଭଜନ ଗାନ କରାଯାଉଛି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତ୍ରିବିକ୍ରମ ପ୍ରଧାନ ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି, ଅଧିକ ଆଲୋଚନା କରିବା ପାଇଁ। ତ୍ରିବିକ୍ରମ, ଆଜି ଗାନ୍ଧୀ ଜୟନ୍ତୀ ଏବଂ ସମ୍ବଲପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ମହାତ୍ମା ଗାନ୍ଧୀଙ୍କ ମନ୍ଦିରରେ। ବର୍ତ୍ତମାନ କଣ ଦେଖୁଛନ୍ତି, କଣ ସବୁ ଚାଲିଛି ବର୍ତ୍ତମାନ ସେଠାରେ?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ସମ୍ବଲପୁରର ଭତରା ଗାଁରେ, ଯେଉଁଠି ମହାତ୍ମା ଗାନ୍ଧୀଙ୍କ ମନ୍ଦିର ରହିଛି ଏବଂ ପ୍ରତିଦିନ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଏଠି ପୂଜାର୍ଚ୍ଚନା କରାଯାଇଥାଏ। ଯେମିତି ସାଧାରଣ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥାଏ, ସେମିତି ମହାତ୍ମା ଗାନ୍ଧୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିପାରୁଥିବେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଭତରାର ସେହି ଗାନ୍ଧୀ ମନ୍ଦିର, ଯିଏକି ଏକମାତ୍ର ଗାନ୍ଧୀ ମନ୍ଦିର ଯାହାକି ପ୍ରତିଦିନ ପୂଜାର୍ଚ୍ଚନା କରାଯାଉଛି। ଏବଂ ଆଜି ବିଭିନ୍ନ ଅଞ୍ଚଳରୁ ବି ଲୋକମାନେ ପହଞ୍ଚିଛନ୍ତି। ସକାଳୁ ରାମଧୁନ ମଧ୍ୟ କରାଯାଇଥିଲା। ଗାନ୍ଧୀଙ୍କ ଆଦର୍ଶ, ନୀତି ଆଦର୍ଶ ଉପରେ ଆଲୋଚନା କରିଛନ୍ତି। ଏବଂ ଆମେ ସିଧାସଳଖ ପ୍ରଥମେ ପଚାରିବା ଆଜ୍ଞା, ଗାନ୍ଧୀ ମନ୍ଦିର ଯାହାକି ପ୍ରତିଦିନ ଏଠାକୁ କିଛି ଲୋକ ଆସୁଛନ୍ତି, ଆଜି ମଧ୍ୟ ଯେହେତୁ ଗାନ୍ଧୀ ଜୟନ୍ତୀ ବହୁତ ଲୋକ ଆସୁଛନ୍ତି।
ପ୍ରତ୍ୟେକ ବର୍ଷ ଭାରତ ବର୍ଷର ଅନେକ ଅନେକ ଜାଗାରୁ ବି, ଭାରତ ବର୍ଷର ବାହାରର ଲୋକ ବି ଏଇ ଗାନ୍ଧୀ ମନ୍ଦିର, ଯେହେତୁ ୱାର୍ଲଡ଼ର ଗୋଟେ ମାନେ ରାଜ୍ୟ ନୁହେଁ କି ଭାରତର ନୁହେଁ, ୱାର୍ଲଡ଼ର ଗୋଟେ ପ୍ରଥମ ଗାନ୍ଧୀ ମନ୍ଦିର ଏଇଟା ପ୍ରତିଷ୍ଠା ହେଇଛି। ଆଉ ଯେହେତୁ ଅନେକ ଦିନରେ ଲୋକମାନେ ଆସନ୍ତି, ଏର ଖାଲି ଇନଫ୍ରାଷ୍ଟ୍ରକ୍ଚର ଟିକେ ଉନ୍ନତିକରଣ ନାହିଁ ବୋଲିକିରି ଲୋକମାନଙ୍କର ଯିବାର ଆସିବାର ସୁବିଧା ନଥିଲା। ଏବେ ବର୍ତ୍ତମାନ ଟିକେ ସୁବିଧା ହେବାକେ ଧୀରେ ଧୀରେ 5 ବର୍ଷ ଭିତରେ ଆରମ୍ଭ ହେଇଛି। ତ ଲୋକମାନେ ବହୁତ ଆସନ୍ତି। ଆଉ ଆଜିକରି ପ୍ରାୟ ବିଶେଷ କରିକିରି ଜିଲ୍ଲା ପ୍ରଶାସନରୁ ନେଇକରି ବିଭିନ୍ନ ରାଜନୈତିକ ଦଳ ନେଇକି ବିଭିନ୍ନ ସାମାଜିକ ସଂଗଠନ ସମସ୍ତେ ଆମର ମହାତ୍ମା ଗାନ୍ଧୀଙ୍କୁ ନିଜର ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ଭୋର ସକାଳୁ ସମସ୍ତେ ଏଠାରେ।
ସକାଳୁ ଆସିକି ଅଛନ୍ତି। ଏଇଠି ଗାନ୍ଧୀ ମନ୍ଦିରରେ କ'ଣ କ'ଣ ସବୁ କଲେ ଆଜି?
ଆମେ ପୂଜା ପାଠ କରୁଛୁ ସେ ଡେଲି ମନ୍ଦିରରେ ଆସିକି ଦୁଇ ବେଲା ପୂଜା ହେଉଛି ଆମର ଗାନ୍ଧୀ ମନ୍ଦିରରେ।
ପ୍ରତିଦିନ ପୂଜା ହେଉଛି। ଆଚ୍ଛା, ଏଠି ଗାନ୍ଧୀଙ୍କ ନୀତି ଆଦର୍ଶ ଉପରେ ଆଲୋଚନା ମଧ୍ୟ ଚାଲୁଛି ଏବଂ ବିଭିନ୍ନ ଆଜି ସ୍କୁଲ ଛାତ୍ରଛାତ୍ରୀ ସମସ୍ତେ ପହଞ୍ଚି।
ହଁ, ଆଜି ଆମ 150ତମ ଆମ ଗାନ୍ଧୀ ଜୟନ୍ତୀ ଆଜି ଉତ୍ସବ ଆମ ଭତରା ଗାନ୍ଧୀ ମନ୍ଦିରରେ ବହୁତ ଜୋରସୋରରେ ଆମ ଉତ୍ସବ ପାଳନ କରାଯାଇଛି। ଆଉ ସକାଳୁ ସକାଳୁ ଆମର ରାମଧୁନ ଗୀତ ବାଜିଛି। ତାପରେ ଆମ ଏ ଅଞ୍ଚଳର ସଦା ସମ୍ବଲପୁର ସହରର ସବୁ ଲୋକ, ଆମ MLA, ମନ୍ତ୍ରୀ, ଆମର ଯେତେ ଅଛନ୍ତି ବିଧାୟକ, ସମସ୍ତେ ଆସିକରି ଗାନ୍ଧୀ ମନ୍ଦିରକୁ ଦର୍ଶନ କରିକରି ତାମାନେ ଆମର ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ଆଉ ଆଗାମୀ ଦିନରେ ଆମେ ତାକୁ ଗାନ୍ଧୀ, ମହାତ୍ମା ଗାନ୍ଧୀ ଜାତିର ପିତା, ତାଙ୍କୁ ଆମେ ଆଉ ଆଗକୁ କେମିତି ଡେଭଲପ୍ ହେବ ଆମ ଗାନ୍ଧୀ ମନ୍ଦିରଟା, ସେଥିପାଇଁ ଆମେ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ
ସେ ଉପରେ ଚିନ୍ତା କରି ଦେଖାଯାଉଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଆସିଛନ୍ତି ସମସ୍ତେ। ଯେଉଁ ଏଇଠି ସ୍ୱଚ୍ଛ ଭାରତର ବି କ୍ୟାମ୍ପେନ୍ କ'ଣ କ'ଣ କରୁଛନ୍ତି?
ଆଜି ପଲିଥିନ୍ ତ ଆଜିକାଲି ବ୍ୟାନ୍ ହେଇଛି। ଆମେ ମାସ୍ ମେମ୍ବରମାନଙ୍କ ତରଫରୁ ପବ୍ଲିକମାନଙ୍କୁ ଜଣାଇ ଦେଇଛୁ ଯେ ପରିଷ୍କାର ପରିଚ୍ଛନ୍ନତା ସ୍ୱାସ୍ଥ୍ୟ ପାଇଁ, ପରିଷ୍କାର ପରିଚ୍ଛନ୍ନତା ନ ରହିଲେ ସ୍ୱାସ୍ଥ୍ୟ ପାଇଁ ଭବିଷ୍ୟତରେ ଏକ ବହୁତ ଅସୁବିଧା ସୃଷ୍ଟି ହେବ। ସେଥିଲାଗି ଆମକୁ ଆଜି ମାସ୍ ମେମ୍ବରମାନଙ୍କୁ ନେଇ ଆଉ ଗୋଟେ ରାଲି କରିଥିଲୁ। ଲୋକମାନଙ୍କୁ ଜଣାଇ ଦେଉଥିଲୁ ଯେ ସ୍ୱଚ୍ଛତା ହିଁ ଲାଇଫ୍।
ସ୍ୱଚ୍ଛତା, ଯେହେତୁ ମହାତ୍ମା ଗାନ୍ଧୀ ସ୍ୱଚ୍ଛତା ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ, ତେଣୁକରି ଆଜି ସେ ରେଲି କରିଥିଲେ।
ହଁ,
ରେଲି କୋଉଠୁ ଆସିଲା, କୋଉଠୁ?
ରେଲି ଆମର ଅଙ୍ଗନବାଡ଼ି ସେଣ୍ଟରରୁ ଆସିଲା ଆଉ ମହାତ୍ମା ଗାନ୍ଧୀ ମହିଳା ଆରୋଗ୍ୟ ସମିତି ରାଲି କରିଥିଲେ। ଯେହେତୁ ମହାତ୍ମା ଗାନ୍ଧୀ ଆମ ଜାତିର ପିତା, ଆଉ ଏଠି ମନ୍ଦିର ଅଛି, ଭାରତରେ ଯେଉଁଠି ସବୁଠି ମନ୍ଦିରରେ ମାନେ ଦେବତାମାନଙ୍କର ପୂଜା ହୁଏ, ଏଠି କିନ୍ତୁ
କିନ୍ତୁ ଏଠି ଗାନ୍ଧୀଙ୍କ ମନ୍ଦିରରେ ପୂଜା ହୁଏ। ଆମେ ପଚାରିବା, ପ୍ରତିଦିନ ଆପଣ ବି ଆସନ୍ତି ଏବଂ ଗାନ୍ଧୀ ମନ୍ଦିରରେ ପୂଜା ଅର୍ଚ୍ଚନା ସହ ପ୍ରତିଦିନ ଚାଲିଛି କାର୍ଯ୍ୟକ୍ରମ, ଗାନ୍ଧୀଙ୍କ ଆଦର୍ଶ ନୀତି ଉପରେ କୁହାଯାଉଛି।
ଆଜ୍ଞା, ଆମର ଏ ଗାନ୍ଧୀ ମନ୍ଦିରଟା 1972ରୁ ହେଲାଣି, ଆଉ ଏଇଟା ପ୍ରତିଦିନ ଏଇଟା ଚାଲିଛି ପୂଜା ପାଠ ସବୁଦିନ। ଆଉ ବେଶୀ କରି ଆମର ଜାନୁଆରୀ 26, ଅଗଷ୍ଟ 15, ଅକ୍ଟୋବର 2ରେ ସମ୍ବଲପୁରରୁ ଆମର ସବୁ ନେତାମାନେ ଆସନ୍ତି, ବାହାରୁ ବି ଆସନ୍ତି। ଆଉ ଆଜି ଭାଗ୍ୟବଶତଃ 1950 ଏଇଟା 150 ବର୍ଷ ପରେ ଯେନ୍ ଗୋଟେ ଉତ୍ସବ ହେଉଛି, ଆଜି ସକାଳରୁ ଏଠି ଆମେ ସମସ୍ତେ ଜମିଥିଲୁ। ତାପରେ ପୂଜା ଅର୍ଚ୍ଚନା କଲା ପରେ ଧୁମଧାମରେ ରାମଧୁନ ହେଲା। ତାପରେ ସମସ୍ତେ ନେତାମାନେ ଆସିକରି ଯିବା ଆସିବା ଚାଲିଛି। ଆଜି ଦିନଟା ଆମକୁ ବହୁତ ଖୁସି ଲାଗୁଛି।
ଆଜି ଦିନଟା ଗୋଟେ ଦେଖାଯାଉଛି ଯେ ଭତରା ଗାଁ ପାଇଁ ଗୋଟେ ଉତ୍ସବର ଦିନ।
ହଁ, ଉତ୍ସବର ଦିନ ଏଇଟା ଆମ ପାଇଁ ସବୁଦିନ ସବୁଦିନ ହୁଏ। କିନ୍ତୁ ଆମର ଯେତେ ନେତା ଗୁଡ଼ାକ ଥାଆନ୍ତି, ତାଙ୍କୁ ଅଗଷ୍ଟ 15, ଅକ୍ଟୋବର 2, ଜାନୁଆରୀ 26 ସମସ୍ତେ ଆସନ୍ତି, ବାକି ଦିନ କିଏ ପଚାରନ୍ତି ନାହିଁ ପଡ଼ାକୁ। ତ ଆମର ପଡ଼ାରେ ଯେନ୍ ଅଛନ୍ତି ସ୍ଥାୟୀ ବାସିନ୍ଦା, ସେମାନେ ମେଣ୍ଟେନାନ୍ସ କରିକି ଆସୁଛନ୍ତି। ସକାଳୁ ସେ ଭଗବାନଙ୍କ ତୁଲ୍ୟ ଗାନ୍ଧୀ ମନ୍ଦିରକୁ ପୂଜା ସେ ସହିତ ତାକୁ ପୁରା ପୂଜା ଅର୍ଚ୍ଚନା କରନ୍ତି। ରାମଧୁନ ସକାଳେ ହୁଏ। ତ ଆଜି ଦେଖନ୍ତୁ, ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କର ଆଜି ବର୍ଷ ପାଳନ କରାହେଉଛି, କିନ୍ତୁ ମନ୍ଦିର ସାମ୍ନାରେ ଦେଖନ୍ତୁ କେମିତି ପ୍ରକାର ପଡ଼ିଛି।
ମାନେ ଆଉ ଟିକେ ଆପଣ ଭାବୁଛନ୍ତି ଆଉ ଟିକେ ବିକାଶ କରିବାର ଆବଶ୍ୟକତା,
ଆଉ ଟିକେ ବିକାଶ କରିବା କଥା। ଏଠି ଯଦି ଯେହେତୁ ଭାରତ ବର୍ଷ ଗୋଟେ ମନ୍ଦିର ଅଛି, ଯେହେତୁ ସବୁଆଡ଼େ ପ୍ରସିଦ୍ଧ ହେ, ତ ଏ ମନ୍ଦିର ସମସ୍ତେ ଧ୍ୟାନ ଦେବା କଥା। ଆଉ ପ୍ରଶାସନ ବି ଏଗୁଡ଼ାକ ଆସୁଛନ୍ତି, ଯାଉଛନ୍ତି, ଦେଖିକି ଗଲେ ଆର୍ ତାପରେ କିଏ ପଚାରୁନାହାନ୍ତି ନାହିଁ। ମୁଁ ଦେଖନ୍ତୁ।
ମନ୍ଦିରକୁ ଆଉ ଟିକେ ବିକାଶ କରିବା କଥା ଯାହା କୁହାଯାଉଛି। ମନ୍ଦିରରେ ଯଦି ବିକାଶ ହେଇପାରିବ ତାହେଲେ ମନ୍ଦିର। ଆଜି ଆପଣମାନଙ୍କର ରେଲି ବି ଚାଲିଥିଲା, ଯେହେତୁ ଗାନ୍ଧିଜୀ କହିଥିଲେ ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିଲେ। କାଣା କାଣା କଲେ ରେଲିରେ? ବ୍ୟାନର ବି ଲଗେଇଛନ୍, ବ୍ୟାନର ଟିକେ ଦେଖାଉନ, କାଣା କଲେ, କାଣା କାଣା କଲେ ଆଜି,
ଆଜି ଆମେ ମହାତ୍ମା ଗାନ୍ଧୀଙ୍କ
କ'ଣ କ'ଣ କଲେ ଆଜି, କ'ଣ କ'ଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମହାତ୍ମା ଗାନ୍ଧୀ ଶିଶୁ ବିକାଶ କମିଟି ତରଫରୁ ଭତରା ତରଫରୁ ଏକ ରେଲିର ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ଯାହା ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ହିଁ ସୁସ୍ଥ ଜୀବନର ମୂଳଦୁଆ ସଚେତନତା ଅଭିଯାନ କରାଯାଇଥିଲା ଏବଂ ମହିଳାମାନେ ଏକ ଶୋଭାଯାତ୍ରାରେ ଆସି ଘରକୁ ଘର ବୁଲି ସେମାନେ ସ୍ୱଚ୍ଛତା ଉପରେ ଲୋକକୁ ସଚେତନ କରାଯାଉଛନ୍ତି। ରେଲି ଆପଣଙ୍କର କେନୁ ବାହାରିଲା, କେନକେ ପହଞ୍ଚିଲା,
ତାର୍ ମାନେ ଅଙ୍ଗନବାଡ଼ିରୁ ତାର୍ ମାନେ ଗାନ୍ଧୀ ମନ୍ଦିର ତକ୍।
ଅଙ୍ଗନବାଡ଼ିରୁ।
କେନ୍ କେନ୍ ଆଡ଼େ ବୁଲାଲେ, କାଣା କହିଲେ?
କୁହାହେଇଛି ଯେତ୍କି କହବାର୍ କଥା ସେଟା ପ୍ରଭୁ କହି ତାର୍ ମାନେ ପ୍ରଚାର କରବାର୍ ଲାଗି କୁହାହେଇଛି ଆମେ ଗାନ୍ଧୀ ମନ୍ଦିର ଲାଗି। ଆରୁ ଆମର ତ ଆଜି ସୁସ୍ଥ ଭାରତ ଗାନ୍ଧୀ ଯୋଜନାର ଆମେ ତ କହିବାର ଅଛି।
ସମସ୍ତଙ୍କୁ ସ୍ୱଚ୍ଛତା ଉପରେ ବତେଇଲେ।
ହଁ, ବତା ହେଲା ସବୁଆଡ଼େ ପଡ଼ା ଯାକ ସଫାସୁତୁରା ରଖ୍ବାର୍ ଲାଗି, ଝାଡ଼ୁ ମାରିକରି ବ୍ଲିଚିଂ ପାଉଡ଼ର୍ ସାଇଡ଼୍ ମାନଙ୍କୁ ଦେବାର୍ ଲାଗି, ଡ୍ରେନ୍ ସାଇଡ଼୍, ରୋଡ଼୍ ସାଇଡ଼୍ରେ।
ଏହା ସ୍ୱଚ୍ଛତା ହିଁ ସେବା ଉପରେ ଚାଲିଛି ରେଲି।
ଚାଲିଛି ଆଜ୍ଞା। ଗାନ୍ଧୀ ମନ୍ଦିର ଯେହେତୁ ସ୍ୱାଧୀନ ଭାରତ କଲେ, ଆମର ଭତରା ମନ୍ଦିରରେ ଗୋଟେ ଅନୁଷ୍ଠାନ ଥିଲା। ପୂର୍ବପୁରୁଷ ଲୋକମାନେ ତାଙ୍କୁ ଗାନ୍ଧୀକୁ ପୂଜା ସ୍ୱରୂପ ମନ୍ଦିର ତିଆରି କରି କରୁଛନ୍ତି ଏବେ।
ଯାହା ଦେଖିପାରୁଥିଲେ ସ୍ୱାତି, ଯେହେତୁ ଆଜି ଗାନ୍ଧୀ ମନ୍ଦିରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସି ପହଞ୍ଚିଛନ୍ତି ଏବଂ ସ୍ୱଚ୍ଛତା ପାଇଁ ମଧ୍ୟ ଏକ ଶୋଭାଯାତ୍ରା ଆସି ପହଞ୍ଚିଛି। ଭତରାରେ ଯେଉଁ ଗାନ୍ଧୀ ମନ୍ଦିର ରହିଛି, ଗାନ୍ଧୀ ମନ୍ଦିର ଏକମାତ୍ର ଗାନ୍ଧୀ ମନ୍ଦିର ଯେଉଁଠିକି ପ୍ରତିଦିନ ନିତ୍ୟ ପୂଜା ଠାରୁ ଆରମ୍ଭ କରି ପ୍ରତିଦିନ ସନ୍ଧ୍ୟାରେ ମଧ୍ୟ ପୂଜା କରାଯାଇଥାଏ ଏବଂ ଯେମିତି ସାଧାରଣ ଠାକୁରଙ୍କୁ ପୂଜା କରାଯାଇଥାଏ, ଅନ୍ୟ ଦେବାଦେବୀଙ୍କୁ ପୂଜା କରାଯାଇଥାଏ, ସେମିତି ପ୍ରତିଦିନ ପୂଜାର୍ଚ୍ଚନା କରାଯାଇଥାଏ।
ତ୍ରିବିକ୍ରମ, ଗୋଟେ ଭଲ କଥା ଏବଂ ନିଆରା ଦୃଶ୍ୟ ଆପଣ ଦେଖାଉଛନ୍ତି। ଗାନ୍ଧିଜୀଙ୍କ ଏ ମନ୍ଦିର ହୁଏତ ଆଉ କୋଉଠି ନଥାଏ, କିନ୍ତୁ ଯଦି ଆମେ ମନ୍ଦିର କଥା ଆମେ ଆଜି ଆଲୋଚନା କରୁଛେ ଗାନ୍ଧୀ ଜୟନ୍ତୀରେ, ଖାସ କରି ବାପୁଙ୍କର ଯଦି ନୀତି କଥା ଆମେ ଆଲୋଚନା କରୁଛେ, ଆଜି ଗାନ୍ଧୀ ଜୟନ୍ତୀ ଆମେ ପାଳନ କରୁଛେ ସାରା ଦେଶରେ, କିନ୍ତୁ ଗାନ୍ଧୀଙ୍କର ଯୋଉ ନୀତି ଆଦର୍ଶ ରହିଛି ତାକୁ କେତେ ପାଳନ କରୁଛନ୍ତି ଏଇ ଯୋଉ ସବୁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ କେତେ ଦୂର ପାଳନ କରୁଛନ୍ତି ଏବଂ ଲୋକଙ୍କୁ କେତେ ସଚେତନ କରୁଛନ୍ତି ଗାନ୍ଧୀଙ୍କ ନୀତି ଆଦର୍ଶକୁ ନେଇ?
ହଁ, ନିଶ୍ଚିତ ଭାବରେ ସ୍ୱାତି, ଗାନ୍ଧୀଙ୍କର ନୀତି ଆଦର୍ଶର ପ୍ରାସଙ୍ଗିକତା ସବୁବେଳେ ଥିଲା, ଅଛି ଏବଂ ରହିବ। ଯେହେତୁ ଗାନ୍ଧୀ ଯାହା ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିଲେ, ଶାନ୍ତି ଅହିଂସା ଉପରେ ଗୁରୁତ୍ୱ ଦେଉଥିଲେ, ତେଣୁକରି ସ୍ୱଚ୍ଛତା ଉପରେ ମଧ୍ୟ ରେଲି କରାଯାଇଛି ଏବଂ ସ୍ଥାନୀୟ ଲୋକମାନେ ଏକତ୍ରିତ ହୋଇଛନ୍ତି। ତାଙ୍କ କହିବା କଥା ହେଉଛି ଯେ ଗାନ୍ଧୀ ନୀତିକୁ ଯଦି ଆପଣାଇବା ତାହେଲେ ଆମ ଭିତରେ ବିଦ୍ୱେଷ ରହିବ ନାହିଁ, ସମସ୍ତଙ୍କ ସହିତ ଭାଇଚାରା ବଢ଼ିବ ଏବଂ ସବୁଠି ଶାନ୍ତି ଏବଂ ସୁଖରେ ରହିପାରିବେ ସମସ୍ତେ। ଶାନ୍ତି ଖୋଜିବାକୁ ହେଲେ ଗାନ୍ଧୀଙ୍କ ନୀତିକୁ ଆପଣାଇବାକୁ ପଡ଼ିବ। ମୁଁ ସିଧାସଳଖ ପ୍ରଥମ ମନ୍ଦିର ଭିତରର ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି ସ୍ୱାତି। ଏ ହେଉଛି ସେଇ ଗାନ୍ଧୀ ମନ୍ଦିର, ମନ୍ଦିର ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଭିତରେ ବାପୁ ପୂଜା ପାଉଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ସକାଳୁ ସକାଳୁ ରାମଧୁନ ମଧ୍ୟ କରାଯାଇଥିଲା। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଗାନ୍ଧୀ ମନ୍ଦିରର, ଯେଉଁଠିକି ବାପୁଙ୍କର ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରାଯାଇଛି ଏବଂ ପୂଜାର୍ଚ୍ଚନା ଦେଖିପାରୁଥିବେ, ଯେମିତି ସାଧାରଣ ଠାକୁରଙ୍କ ପରି ପୂଜାର୍ଚ୍ଚନା ମଧ୍ୟ ସବୁ ଚାଲିଛି ଏବଂ ପାଖରେ ଜଗନ୍ନାଥଙ୍କୁ ମଧ୍ୟ ରଖାଯାଇଛି। ଏବଂ ଯେହେତୁ ଗାନ୍ଧୀଙ୍କର ପ୍ରିୟ ଭଜନ ମଧ୍ୟ ଏଇଠି ପ୍ରତିଦିନ ରାମଧୁନ କରାଯାଇଥାଏ ଏବଂ ବୈଷ୍ଣବ ଜନକୁ ସବୁ ଚାଲିଛି ଏବଂ କାର୍ଯ୍ୟକ୍ରମ ଯାହା ରହିଛି, ପୂଜାର୍ଚ୍ଚନା ସରିଯାଇଛି, ଆଉ କିଛି ସମୟ ପରେ ପୁଣି ଅନ୍ୟ କାର୍ଯ୍ୟକ୍ରମ ରହିଛି। ଗାନ୍ଧୀଙ୍କ ନୀତି ଓ ଆଦର୍ଶ ଉପରେ ମଧ୍ୟ ଆଲୋଚନା ସଭା ମଧ୍ୟ କରାଯିବ। ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ ରହିଲା, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହେବ ଆଜି?
ଏଇଟା ତ ଯେବେ ଯେଉଁ ଯାହା ହେଲା ତ ସନ୍ଧ୍ୟା ଟାଇମ୍ରେ ଆମର ଯେଉଁ ମନ୍ଦିର ଉପରେ କିଛି ଆଲୋଚନା ହେବ, ଡେଭଲପମେଣ୍ଟ ଉପରେ କ'ଣ ହେବାର ଅଛି, ଆଉ କିଛି ଆମେ କେମିତି ପ୍ରଶାସନକୁ ଜଣେଇବୁ, ସେଇଟା ଆମର ପତ୍ର ମାଧ୍ୟମରେ ଗୋଟେ କରାହେବ। ଆଉ ଯେତେ ବି ଆମର ଯେଉଁ ୟୁଥ୍ ମାନେ ଅଛନ୍ତି, ତାଙ୍କ ସମସ୍ତଙ୍କୁ ନେଇକି ଆମର ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ବି କରିବାର ଅଛି।
କଲଚରାଲ ପ୍ରୋଗ୍ରାମ ମଧ୍ୟ ଏବଂ ଗାନ୍ଧୀଙ୍କ ନୀତି ଆଦର୍ଶକୁ।
ଅନେକ କାର୍ଯ୍ୟକ୍ରମ ରହିଛି ତ୍ରିବିକ୍ରମ, ଯାହା ସେମାନେ କହୁଛନ୍ତି, ଏବଂ ଗୋଟେ ବଡ଼ ଭଲ କଥା ହେଲା କି ଏଭଳି ଗାନ୍ଧୀ ମନ୍ଦିରର ପୂଜା କରାଯାଉଛି ଏବଂ ଗାନ୍ଧୀଙ୍କର ନୀତି ଆଦର୍ଶକୁ ମଧ୍ୟ ଅନ୍ୟମାନଙ୍କ ପାଖରେ ପହଞ୍ଚାଯାଉଛି। ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ ଏବଂ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ସମ୍ବଲପୁରର ଭତରାରୁ, ଯେଉଁଠି ଗାନ୍ଧିଜୀଙ୍କର ମନ୍ଦିର କରାଯାଇଛି ଏବଂ ପ୍ରତିଦିନ ରାମଧୁନ ଏବଂ ଯାହା ଗାନ୍ଧୀଙ୍କର ନୀତି ଆଦର୍ଶ ରହିଛି ସବୁକିଛି ପାଳିତ ହୁଏ ଏବଂ ସ୍ଥାନୀୟ ଲୋକମାନେ ସବୁଦିନ ସେଠାରେ ପହଞ୍ଚିଥାନ୍ତି। ଏବେ ଆସନ୍ତୁ ଯିବା ପୁରୀ, ଯେଉଁଠି ଗାନ୍ଧୀ ଜୟନ୍ତୀ ଅବସରରେ ପ୍ଲାଷ୍ଟିକ ନେଇ କଟକଣା ଜାରି କରାଯାଇଛି। ତେବେ ପ୍ଲାଷ୍ଟିକ ବ୍ୟାନ୍ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ସାରା ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଯାଇଛି ସେହି ଅଭିଯାନ ପ୍ଲାଷ୍ଟିକ ବ୍ୟାନ୍ କରିବା ପାଇଁ। ଆଉ ଖାସ୍ ସେଥିପାଇଁ ପୁରୀରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଉଛି ପ୍ଲାଷ୍ଟିକ ବ୍ୟାନ୍ କରିବା ପାଇଁ ଏବଂ କିଭଳି ପ୍ଲାଷ୍ଟିକ ବ୍ୟାନ୍ କରାଯିବ ଏବଂ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ କଟକଣା ସବୁ ଜାରି କରାଯାଇଛି, ତାକୁ କିଭଳି ଲୋକମାନେ ପାଳନ କରିବେ, ଅନୁସରଣ କରିବେ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି ପୁରୀରେ, ତାଙ୍କ ପାଖକୁ ଯିବା। ଅକ୍ଷୟ, ସାରା ରାଜ୍ୟରେ ଆଜିଠାରୁ ପ୍ଲାଷ୍ଟିକ ବ୍ୟାନ୍ ପାଇଁ କଟକଣା ଆରମ୍ଭ ହୋଇଗଲା ଏବଂ ଗୋଟିଏ ମାସ ଯଦିଓ ମହଲତ ଦିଆଯାଇଛି, କିନ୍ତୁ ପୁରୀରେ କେତେ ଦେଖୁଛନ୍ତି ଲୋକମାନଙ୍କ ମଧ୍ୟରେ ସଚେତନତା, କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯଦି ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ ସାରା ସହରବାସୀ ଆଜି ଗ୍ରହଣ କରିଛନ୍ତି ଏବଂ ଆମେ ବି ଦେଖିଛୁ ଆଜି ଲୋକମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ଦେଖିବାକୁ ମିଳିଛି ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ। ତ ଆଜିଠାରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ। ତେବେ କ'ଣ କ'ଣ ସଚେତନତା କରାଯାଇଛି, ଆମ ସହିତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅଛନ୍ତି, ବିଭିନ୍ନ ସରକାରୀ ଅଧିକାରୀ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ, ହୋଟେଲ ସମସ୍ତେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜି ଯେଉଁ ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ପଦକ୍ଷେପ ନିଆଯାଇଛି, କ'ଣ କ'ଣ ଆପଣଙ୍କ ପାଖରୁ ପଦକ୍ଷେପ ନିଆଯାଇଛି?
ପ୍ରଥମେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କର ଅଛି ଯେ ପଲିଥିନ୍ ବ୍ୟାନ୍ ହେବ ଓଡ଼ିଶାରେ। ଓଡ଼ିଶାରେ କେତେକ ଜାଗାରେ ଥିଲା, କିନ୍ତୁ ସେଥିରେ ପୁରୀ ବି ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ଯେହେତୁ ପୁରୀ ଗୋଟେ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ଡେଷ୍ଟିନେସନ୍ ଓଡ଼ିଶାର, ସେଥିପାଇଁ ଆମେ କୋଣାର୍କ, ଚିଲିକା ଲେକ୍, ଯେଉଁଠି ପିକନିକ୍ ହେଉଛି ବେସିକାଲି ରାମଚଣ୍ଡୀ, ବାଲିହରଚଣ୍ଡୀ, ଅସ୍ତରଙ୍ଗ, ଜାହାନିଆ ପୀର ବିଚ୍, ଏଗୁଡ଼ାକରେ ସବୁ ମଧ୍ୟ ସେଇ ଉପରେ ସଚେତନତା ରାଲି କରିଥିଲୁ ଏବଂ ସେଠି ମଧ୍ୟ ପ୍ଲାଷ୍ଟିକ୍ ନିଷେଧ ପାଇଁ ବ୍ୟବସ୍ଥା କରିଛୁ। ପ୍ରଚୁର ଏଇ ପୁରୀ ବିଚ୍ରେ ମଧ୍ୟ ବହୁତ ପରିମାଣରେ ଡଷ୍ଟବିନ୍ ଦିଆଯାଇଛି ପର୍ଯ୍ୟଟନ ବିଭାଗ ତରଫରୁ, ଯେଉଁ ସଫେଇ କାର୍ଯ୍ୟ ଚାଲିଛି। କାହିଁକିନା ଯେମିତି ପୁରୀରେ କୌଣସି ଜାଗାରେ ପଲିଥିନ୍ ନ ପଡ଼ିକି ଅଳିଆ ଆବର୍ଜନା ନ ସୃଷ୍ଟି ହୁଏ, ସେ ଉପରେ ଧ୍ୟାନ ଦିଆଯାଇଛି। ତା ସହିତ ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ, ବହୁତ NGO ଏବଂ ହୋଟେଲ ଆସୋସିଏସନ୍ ସମସ୍ତେ ମିଶିକି ଗୋଟେ ଆମେ ରାଲି କରିଥିଲୁ, ତାକୁ ବହୁତ ମାତ୍ରାରେ ଜନସମର୍ଥନ ମିଳିଥିଲା। ଆଜି ମଧ୍ୟ ସେମିତିଆ ପର୍ଯ୍ୟାବରଣ ସଂରକ୍ଷଣ ତରଫରୁ ହୋଟେଲ କାମାତ ଏବଂ +2 ସାଇନ୍ସ କଲେଜ ନିମାପଡ଼ା ତରଫ ସ୍ୱାଧୀନ କଲେଜରୁ ସମସ୍ତେ ପିଲାମାନେ ଆସି ଗୋଟେ ସାଇକେଲ ରାଲି କରିଛନ୍ତି। ସେ ତାଙ୍କ ତରଫରୁ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି, ଯେଉଁଟାକି ଲୋକଙ୍କ ମଧ୍ୟରେ ଏଇଟା ଗୋଟେ ନିହାତି ଭଲ ଧାରଣା ସୃଷ୍ଟି ହେଲାଣି ଯେ ଆମେ ନିଶ୍ଚିତ ଗୋଟେ କାର୍ଯ୍ୟକ୍ରମରେ ସକ୍ସେସ୍ ହେଇପାରିବା। ତେଣୁ
ଅନ୍ୟପଟେ ଯେଉଁ ଜଙ୍ଗଲ ସବୁ ରହିଛି, ସେଠି ଭୋଜି କରନ୍ତି ବା ସାତପଡ଼ା ଯଦି କହିବା ଯେଉଁ ଡଙ୍ଗାରେ ଯାଆନ୍ତି, ତାଙ୍କ ପାଇଁ କ'ଣ କିଛି କୁହାଯାଇଛି?
ସେମିତି ପିକନିକ୍ ପିଣ୍ଡି ଯେଉଁ ଯେଉଁ ଜାଗାରେ ଅଛି ବା ଯେଉଁଠି କରନ୍ତି, ସେ ଜାଗାରେ ମଧ୍ୟ ଏଗୁଡ଼ାକୁ ବ୍ୟାନ୍ କରାଯାଇଛି ଏବଂ କିଏ ବାଇଚାନ୍ସ ୟୁଜ୍ କଲେ ବି ଡଷ୍ଟବିନ୍ ଦିଆଯାଇଛି। ବୋଟ୍ ଆସୋସିଏସନ୍ ସହିତ ଆମେ ମଧ୍ୟ ମିଟିଂ କରିଥିଲୁ ଏବଂ ସମସ୍ତେ ଗୋଟେ ଗୋଟେ କ୍ୟାରି ବ୍ୟାଗ୍ ନେଉଛନ୍ତି ଅଖାରେ। ଯେଉଁ ଲୋକ ଯଦି ବି ବାଇଚାନ୍ସ ନେଇଥାଏ, ସେମାନେ ସେଇ ଅଖା ବ୍ୟାଗ୍ରେ ପକାଇଲା ପରେ ଏମାନେ ଆଣି ପ୍ରଥମେ ଡଷ୍ଟବିନ୍ରେ ପକାଇବେ। ଚିଲିକାକୁ ମଧ୍ୟ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଆମେ ଆଗରୁ ତ ଅଭିଯାନ କରିଥିଲୁ, ଏବେ ମଧ୍ୟ ଗତକାଲି CDA ତରଫରୁ ସେଇ ହିସାବରେ ଆୱାରନେସ୍ କ୍ୟାମ୍ପେନ୍ କରାଯାଇଥିଲା ବୋଟ୍ ଆସୋସିଏସନ୍ ମାନଙ୍କୁ ଡାକିକି। ଆମେ ଭାବୁଛୁ ଯେ ନିଶ୍ଚିନ୍ତ ଏହାର ଗୋଟେ ସୁଦୂର ପ୍ରସାରୀ ଉପକାର ମିଳିପାରିବ ଆମକୁ।
ଦେଖନ୍ତୁ, ନିହାତି ଭାବେ ପର୍ଯ୍ୟଟନ ବିଭାଗ ଏବଂ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆମ ସହିତ ବିଟଲ କାମତ ହୋଟେଲର ଅଛନ୍ତି, ତ କ'ଣ କହିବେ, ଆଜି ଯେଉଁ ଅଭିଯାନ ଆରମ୍ଭ ହେଇଛି ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ, ଆପଣ ପୂର୍ବରୁ ଷ୍ଟ୍ର ବ୍ୟାନ୍ କରିଥିଲେ, ତ କେମିତି ଦେଖୁଛନ୍ତି, କେତେ ସଚେତନ ହେଇପାରିଲେ?
ଆଜ୍ଞା ନମସ୍କାର। ବହୁତ ସଚେତନ ହେଇଛନ୍ତି ଲୋକେ। ଆଉ ଆମେ ଏଇ ଯେଉଁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ 2 ଅକ୍ଟୋବରକୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଡିସିଜନ୍ ବି ଆସିଛି, ଯେଉଁଟାକି ସବୁ ଲୋକ ଆମର ପୁରୀରେ ଆମେ ନିଜେ ଦେଖୁଛୁ। ଆମର କାମତ ହୋଟେଲ୍ସର ତିନିଟା ଯାକ ପ୍ରପର୍ଟି ଯେଉଁ ଗୋଲ୍ଡେନ୍ ଟ୍ରାଇଙ୍ଗଲ ଟୁର୍କୁ ଆମେ ଏଠି ପ୍ରମୋଟ୍ କରୁଛୁ। ତ ମହୋଦଧି ପ୍ୟାଲେସ୍ ପୁରୀରେ ଆମେ ପାଖାପାଖି ଲୋକାଲିଟି ଯେତେ ବି ଅଛି ସେଠି ସଚେତନ ଅଲୱେଜ୍ କରୁଛୁ। ଆଗରୁ ଆମେ ପ୍ଲାଷ୍ଟିକ୍ର ଷ୍ଟ୍ର ବ୍ୟାନ୍ କରିଦେଇଥିଲୁ, ଆମ ହୋଟେଲରେ ନାହିଁ, ଷ୍ଟାଣ୍ଡିଜ୍ ଲାଗିଛି ସଚେତନତା ପାଇଁ। ତା ଛଡ଼ା ଏବେ ଆମେ ଟୋଟାଲି ଯେତେ ପ୍ଲାଷ୍ଟିକ୍ ରିମୁଭ୍ କରିସାରିଲୁଣି ଆମ ହୋଟେଲରୁ। ଗୋଟେ ଇକୋ ଷ୍ଟେସନ୍ ଆମେ ଏଠି ପ୍ଲେସ୍ କରିଛୁ, ଯଦି ଆପଣ ଦେଖୁଥିବେ ଏଇଟା ୱାଟରର ଇକୋ ଷ୍ଟେସନ୍ ପ୍ଲେସ୍ କରିଛୁ। ଆ ଦେହରେ ଆମେ ଗୋଟେ ମେସେଜ୍ ବି ଛାଡ଼ିଛୁ କି ଆପଣ ୱାଟର ଗ୍ଲାସେସ୍ ଯେଉଁ ଅଛି ସେଇଟା ଆମର ପେପର ଗ୍ଲାସେସ୍ ୟୁଜ୍ କରନ୍ତୁ। ଆଉ ଆମେ ପ୍ଲାଷ୍ଟିକ୍ ବୋଟଲ୍ସ ଯେଉଁ ଅଛି ଏଣ୍ଟାୟାର ଗ୍ରୁପ୍ରେ ବି ଯେଉଁ ଫ୍ରି ବୋଟଲ୍ସ ଆମେ ପ୍ଲେସ୍ କରୁଥିଲୁ ଟେବଲ୍ସରେ କି ଗେଷ୍ଟମାନଙ୍କୁ ଦେଉଥିଲୁ, ସେଇଟା ବି ଉଠେଇ ଦେଇଛୁ, ଯାହାଦ୍ୱାରା almost around 1 lakh of bottles ଆମେ ଏଭ୍ରି ଡେ ସେଭ୍ କରୁଛୁ। କାହିଁକିନା ବଡ଼ ବଡ଼ କନଫରେନ୍ସେସ୍ ଗ୍ରୁପ୍ରେ ହେଉଛି, ସବୁଦିନିଆ 150, 200, 500 ଲୋକ ଏମିତି ହେଉଛି, ତ ଆମର ବହୁତ ପାଣି ତା ଦେହରେ ଇଏ ହେଉଛି, ଯାହାଦ୍ୱାରା ପ୍ଲାଷ୍ଟିକ୍ ବୋଟଲ୍ସକୁ ଆମେ କମେଇ ଦେଇଛୁ। ଆଉ ବେସିକାଲି ଆମର ଲୋଟସ୍ ରିସୋର୍ଟ ଯେଉଁ ଅଛି ଆମର କୋଣାର୍କରେ, ସେଇଟା ବିଚ୍ ଉପରେ ହିଁ ଅଛି ପୁରା। ତ ସେଇଠି ଆମର କ'ଣ ହେଉଛି, ପର୍ଯ୍ୟଟନ ଯେଉଁ ଆଗରୁ ଯାଉଥିଲେ ପର୍ଯ୍ୟଟକ, ସେମାନେ ସମସ୍ତେ ପ୍ଲାଷ୍ଟିକ୍ର ଯେଉଁ ବ୍ୟବହାର କରୁଥିଲେ, ସେଇଠି ଗୋଟେ ନୋ ପ୍ଲାଷ୍ଟିକ୍ ଜୋନ୍ ଏଣ୍ଟାୟାରଲି ଆମେ ସୃଷ୍ଟି କରିଛୁ, ଯେଉଁଠିକି କେହି ବି ମାନେ ପ୍ଲାଷ୍ଟିକ୍ ନେଇକି ଯିବେନି କି ପକେଇବେନି, ଯାହାଦ୍ୱାରା କି ସମୁଦ୍ରୀ ଜୀବମାନଙ୍କୁ କି ଅନ୍ୟ ଜୀବଜନ୍ତୁକୁ ଅସୁବିଧା ଫେସ୍ କରିବେ କି ସେମାନେ ମରିବେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ହୋଟେଲ୍ସ ଗୁଡ଼ିକ ବିଚ୍ କୂଳରେ ଅଛି, ତେଣୁ ବିଚ୍ ଆୱାରନେସ୍ କରୁଛନ୍ତି, ବିଚ୍ କ୍ଲିନ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ତ ଆପଣ କ'ଣ କହିବେ, ଆଜିଠାରୁ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ ହେଇଛି, କେମିତି ଦେଖୁଛନ୍ତି, କେତେ ସଚେତନ ଲୋକମାନେ?
ଆଜ୍ଞା ନମସ୍କାର, ମୁଁ ଭାରତ। ଆକ୍ଚୁଆଲି ସଚେତନ ତ ବହୁତ ଆଗରୁ କ୍ରିଏଟ୍ ହେଇଛି, ବଟ୍ ମୁଁ ଭାବୁଛି କି ଆଜିଠୁ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ବହୁତ ଗୁଣରେ ବଢ଼ିଯାଇଛି। ଆମେ ଆଜି ଗୋଟେ ସାଇକେଲ ରାଲି ବି କରିଛୁ ପୁରୀରୁ କୋଣାର୍କ ପାଇଁ, ଯେଉଁଟା ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛୁ କି ଆପଣମାନେ ପ୍ଲାଷ୍ଟିକ୍ ୟୁଜ୍ କରନ୍ତୁନି, କାରଣ ପ୍ଲାଷ୍ଟିକ୍ର ଅନ୍ୟ ନାମ ବିନାଶ। ତ ଆମେ ବିନାଶ ଆଡ଼କୁ ଅଗ୍ରସର ନ ହେଇକି ଆମେ ଗୋଟେ ସ୍ୱଚ୍ଛ ପରିବେଶ, ଗୋଟେ ସ୍ୱଚ୍ଛ ଭାରତ, ଗୋଟେ ସ୍ୱଚ୍ଛ ଓଡ଼ିଶା ଯେମିତି କ୍ରିଏଟ୍ କରିବା, ସେଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଆମେ ଟ୍ରାଏ କରୁଛୁ କି ଆଜିଠୁ ସମସ୍ତେ ୟା ପାଇଁ ଗୋଟେ ପଜିଟିଭ୍ ମେଣ୍ଟାଲିଟି ନେଇକି ପ୍ରଥମେ ନିଜ ମାନେ ନିଜେ ପ୍ଲାଷ୍ଟିକ୍ ବନ୍ଦ କରିବେ, ତା ସହିତ ପରିବାରରେ ସେମାନେ ଆୱାରନେସ୍ କ୍ରିଏଟ୍ କରିବେ କି ପରିବାରରେ ଆମେ ୟୁଜ୍ କରିବାନି, ପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ସଚେତନ କରାଇବେ। Thank you.
ଦେଖନ୍ତୁ, ନିହାତି ଭାବେ ସଚେତନ କରୁଛନ୍ତି। ମୋଟାମୋଟି ଭାବରେ ପଚାରି ବୁଝିବା, ତ ଯେଉଁଭଳି ଆଜି ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ଅଭିଯାନ ଆରମ୍ଭ ହେଇଛି, ତ ସରକାର ହିସାବରେ କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଅକ୍ଟୋବର 2 ତାରିଖରେ ପୁରୀ ଜିଲ୍ଲାରେ ସରକାରୀ ସ୍ତରରେ ପ୍ରୟାସ ନିଆଯାଇଛି ଏବଂ ଏଥିରେ ସମସ୍ତେ ଜିଲ୍ଲା ପ୍ରଶାସନ, ପୁରୀର ହୋଟେଲ ଇଣ୍ଡଷ୍ଟ୍ରିଜ୍ ଏବଂ ଯୁବ ସମାଜ, ଛାତ୍ରଛାତ୍ରୀ ସମସ୍ତେ ଆଗେଇ ଆସିଛନ୍ତି ଏବଂ ସମସ୍ତଙ୍କର ଏହି ପ୍ରୟାସ ରହିଛି। ଆମେମାନେ ଜାଣିଛୁ ଯେ ପ୍ଲାଷ୍ଟିକ୍ର ବିଘଟନ ନାହିଁ, ପ୍ଲାଷ୍ଟିକ୍ ପରିବେଶ ପ୍ରଦୂଷଣରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତେଣୁକରି ଆମମାନଙ୍କର ସମସ୍ତଙ୍କର ଗୋଷ୍ଠୀଗତ ପ୍ରୟାସ।
ପ୍ଲାଷ୍ଟିକ ପ୍ରଦୂଷଣର ମୁଖ୍ୟ ଭୂମିକା ଗ୍ରହଣ କରୁଛି ଅକ୍ଷୟ, ଏବଂ ସେଥିପାଇଁ ଏ ଯେଉଁ ଅଭିଯାନ ଆରମ୍ଭ ହୋଇଛି ଏବଂ ଆମେ ଆଶା କରୁଛେ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଏବଂ ଲୋକମାନେ ମଧ୍ୟ ସଚେତନ ହୁଅନ୍ତୁ, ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରନ୍ତୁ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ପୁରୀରୁ ସିଧା ପ୍ରସାରଣ ପ୍ଲାଷ୍ଟିକ ବ୍ୟାନକୁ ନେଇ। ସେପଟେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନରେ କଟକ ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ସଫେଇ କାର୍ଯ୍ୟକ୍ରମ। ବିଭିନ୍ନ ସଂଗଠନ ପକ୍ଷରୁ ବାଲିଯାତ୍ରା ପଡିଆକୁ ଆବର୍ଜନା ମୁକ୍ତ କରାଯାଇଛି।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅଭିଯାନକୁ ବେଶ ତୀବ୍ର କରାଯାଇଛି। ଏବେ ଆମେ ଉପର ବାଲିଯାତ୍ରା ପଡ଼ିଆରେ ଅଛୁ। ମୁଁ କିଛି କହିବା ପୂର୍ବରୁ ଚିତ୍ର ଆପଣ ଦେଖିବାକୁ ଚାହୁଁଛି। ବର୍ତ୍ତମାନ ବିଭିନ୍ନ NGO ଏବଂ ରେଭେନ୍ସା ୟୁନିଭର୍ସିଟି ପରିସରରେ ଥିବା ଏନ୍ସିସିର ଛାତ୍ରଛାତ୍ରୀମାନେ ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯଦି ପଡ଼ିଆର ଚିତ୍ର କଥା କହିବେ, ଏଭଳି କ୍ଲିନନେସ୍ ବା ଏଭଳି ପରିଷ୍କାର ପରିଚ୍ଛନ୍ନ ପଡ଼ିଆ କେବେ ବି ନଥିଲା। ଆମେ ଅନେକ ଦିନରୁ ଦେଖି ଆସୁଛୁ ପଡ଼ିଆ ଅପରିଷ୍କାର ଏବଂ ପୁତି ଗନ୍ଧମୟ ଅବସ୍ଥାରେ ପଡ଼ିଥିଲା, ପଲିଥିନ୍ ଜରି ଏଣେ ତେଣେ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଥିଲା। କିନ୍ତୁ ଏବେ ଚିତ୍ରରେ ପରିବର୍ତ୍ତନ ଆସିଛି, ପଡ଼ିଆ ବେଶ ସୁନ୍ଦର ଲାଗୁଛି ଏବଂ କୌଣସି ଏକ ଲନ୍ର ରୂପ ନେଇଛି। ଆମ ସହିତ ଏଇ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିବା ଏବଂ ବାଲିଯାତ୍ରା ପଡ଼ିଆକୁ ସଫା କରୁଥିବା କିଛି ଛାତ୍ରଛାତ୍ରୀ ଅଛନ୍ତି, ପଚାରି ବୁଝିବା ସେମାନଙ୍କଠାରୁ କ'ଣ ସେମାନଙ୍କର ଆଭିମୁଖ୍ୟ ରହିଛି ଏବଂ କ'ଣ ସେମାନେ ମେସେଜ ଦେବାକୁ ଚାହୁଁଛନ୍ତି। ଆପଣ କେତେ ଜଣ ପିଲାମାନେ ଆସିଛନ୍ତି ଏବଂ କେମିତି ରହିଛି ଆପଣଙ୍କର ସଫେଇ ଅଭିଯାନ ଏପର୍ଯ୍ୟନ୍ତ?
ଆମେ NCC cadets around 20 ଆମେ ଆସିଛୁ ଆଣ୍ଡ NGOs ଗ୍ରୁପ୍ରୁ ବି ଆମରି ରେଭେନ୍ସାରୁ ଆସିଛନ୍ତି। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍, ଆମେ ଯେତେବେଳେ ଆମ ପରିବେଶକୁ ସଫା କରିବାକୁ ଭାବୁ, ସେତେବେଳେ ଆମ ନିଜ ସିଟି ଆସେ ଆଗ। ଦେନ୍ ଆମେ ଦେଖିଲୁ ଜାଗା ସବୁ ଅପରିଷ୍କାର ହେଇକି ରହିଛି, ସୋ ଆମେ ଗୋଟେ ଇନିସିଏଟିଭ୍ ନେଲେ ଲୋକମାନେ ଆଗେଇ ଆସିବେ, ସେଇଆ ଭାବିକି ଆମେ ଆସିଛୁ।
କେତେ ଖୁସି ଲାଗୁଛି ଆପଣ ଏନଭାୟରମେଣ୍ଟକୁ କ୍ଲିନ୍ କରୁଛନ୍ତି?
ଆମକୁ ବହୁତ ଗର୍ବ ଫିଲ୍ ହେଉଛି କ'ଣ ପାଇଁ କି ଆମେ ଏଇ ଇନିସିଏଟିଭ୍ଟା ନେଇଛୁ for the betterment of society. ଆମେ Ravenshaw One Odisha Battalion cadets, ଆମେ ଭୂମି ଆସୋସିଏସନ୍ ସହିତ କୋଲାବରେଟ୍ କରିଛୁ। ଏଇଥିପାଇଁ ଆମକୁ ବହୁତ ଖୁସି ଆଉ ଗର୍ବ।
ଖୁସି ଏବଂ ଗର୍ବ ଅନୁଭବ ହେଉଛି। ଆମ ସହିତ ଏନ୍ସିସିର କିଛି ଅଧିକାରୀ ଅଛନ୍ତି ଏବଂ ଅନ୍ୟ ଛାତ୍ରୀମାନେ ଅଛନ୍ତି। ଆପଣ କେତେ ସମୟରେ ଆସିଲେ ଏବଂ କେତେଟା ପର୍ଯ୍ୟନ୍ତ ଚାଲିବ ଆପଣଙ୍କର ଏ କାର୍ଯ୍ୟକ୍ରମ ଏବଂ କ'ଣ ଅନୁମାନ କରୁଛନ୍ତି କେତେ ଅଞ୍ଚଳ ଆପଣ କ୍ଲିନ୍ କରିପାରିବେ?
ଆମେ ଏଠି ଆସିକି ପହଞ୍ଚିଲୁ 6:30ରେ, 6:30ରେ ଆମେ ଆସିକି ଏଠି ପହଞ୍ଚିଲୁ ଏବଂ ବହୁତ କମ୍ ସମୟରେ ବହୁତ ବଡ଼ ଏରିଆ ଆମେ ସଫା କରିପାରିଛୁ। ଆଉ ଆମେ ଆଶା କରୁଛୁ କି ଆଖପାଖ ଏରିଆ ଦୁଇଟା ପଡ଼ିଆ ଅଛି ଏଠି, ବାଲିଯାତ୍ରା ପଡ଼ିଆ ଏଠି, ସେପଟେ ଆଉ ଗୋଟେ ପଡ଼ିଆ ଅଛି। ତ ଆମେ ଚେଷ୍ଟା କରୁଛୁ ଯେତେ କମ୍ ସମୟ ମଧ୍ୟରେ ସମ୍ଭବ ଆମେ ଦୁଇଟା ଯାକ ସଫା କରିପାରିବୁ।
NGO ମଧ୍ୟ ସାମିଲ ହୋଇଛନ୍ତି, ଆପଣ ଏନ୍ଜିଓରୁ ଅଛନ୍ତି, ବହୁତ କମ୍ ଏଜ୍ରେ NGO ତିଆରି କରିଛନ୍ତି। ତେବେ ଏଇ ଯେଉଁ ଇନିସିଏଟିଭ୍ ନେଇଛନ୍ତି ୟାକୁ କେମିତି ଦେଖୁଛନ୍ତି ଏବଂ ଆଗକୁ କଣ୍ଟିନ୍ୟୁ କରିବ ନା ନାହିଁ?
ଆଜ୍ଞା, ଆମେ କଣ୍ଟିନ୍ୟୁ କରିବା ଚାହିଁବୁ। ଭୂମି ଆକ୍ଚୁଆଲି ଚେନ୍ନାଇରେ ଏହାର ହେଡ଼୍ଟା ଅଛି। ଆମେ ତା ତଳେ ଏଇଠି ଖାଲି ମୁଁ ଗୋଟେ କ୍ୟାମ୍ପସ୍ କ୍ୟାଟଲିଷ୍ଟ ଅଛି। ଆମେ ରେଭେନ୍ସାରେ ହିଁ ପଢ଼ୁଛୁ ସବୁ। ରେଭେନ୍ସା ଏବଂ କ୍ରାଇଷ୍ଟ କଲେଜ ପିଲା, SB college ପିଲା ସବୁ ଅଛନ୍ତି। ଆମେ ମିଶିକି ସବୁ କାମ କରୁଛୁ। ଆଉ ଆଜି ଆମେ ଫର୍ଷ୍ଟ ଷ୍ଟାର୍ଟ କରିଛୁ। ଆମ 2ରୁ ନେଇକି 8 ତାରିଖ ଯେ ଆମର ଅଛି ସବୁ ଇଭେଣ୍ଟ। ଆଜି ଅଛି, 4 ତାରିଖକୁ ଆମେ ରେଲୱେ ପାଖରେ କ୍ଲିନ୍ କରିବାକୁ ଭାବିଛୁ। ଆଉ ପ୍ଲାଣ୍ଟେସନ୍ ଆମର ଅଛି, ଆମେ ତାକୁ ନେଇକି ଡୋନେସନ୍ ଯାହା ଲୁଗା ହଉ କି ବହି ହଉ, ସେଟା ନେଇକି ଯାହାକୁ ଦରକାର ସେଇଟା ଦେବାର ଅଛି। ଏମିତି ବିଭିନ୍ନ ଆମର ଅଛି ସବୁ ଇଭେଣ୍ଟସ୍।
ନିଶ୍ଚିତ ଭାବରେ ଯଦି କହିବା କେମିତି ଲାଗୁଛି ଆପଣଙ୍କ ପରିବେଶ ସଫା କରି, ଏବଂ ଆପଣ ମଧ୍ୟ କଟକ ରହୁଛନ୍ତି, ଏଭଳି ପରିବେଶ ଥିଲା, ଆଗକୁ କଣ୍ଟିନ୍ୟୁ କରିବେ ନା ନାହିଁ?
ବିଙ୍ଗ ଏ କଟକିଆ ଆକ୍ଚୁଆଲି ବହୁତ ଭଲ ଫିଲିଂ ଆସୁଛି। ମୁଁ ତ ନଥିଲି କୌଣସି ପ୍ରକାରରେ, ବଟ୍ ବହୁତ ଗୁଡ଼ିଏ NGO ସହିତ ସାମିଲ ଅଛି। ଆଉ ଯେତେବେଳେ ମୋତେ ମୋର ଗୋଟେ ସାଙ୍ଗ ସୁଶ୍ରୀ ଆଉ ଇଏ ଯିଏ ମୋତେ କହିଥିଲେ ଆକ୍ଚୁଆଲି ଭୂମିର ବିଷୟରେ, ଆଉ ଆଜି ସକାଳୁ ଆସି ପହଞ୍ଚିବାକୁ ମୁଁ 7ଟା ବେଳକୁ ଫୋନ୍ କରି।
କେମିତି ଅନୁଭବ କରୁଛନ୍ତି ଆପଣ ସଫା କରି, ଏବଂ ବେଶ ପରିଷ୍କାର ଲାଗୁଛି ଆପଣ ସଫା କରିବା ପରେ ପୁରା ବାଲିଯାତ୍ରା ପଡ଼ିଆ?
ଆକ୍ଚୁଆଲି ବହୁତ ଭଲ ଫିଲିଙ୍ଗସ୍ ଆସୁଛି, କାରଣ ଯେତେବେଳେ ଦେଖୁଛୁ ଯେ ସନ୍ଧ୍ୟାବେଳେ ଆସି ବହୁତ ଜଣ ଏଠି ବସୁଛନ୍ତି ଆଉ ଅଳିଆ ଆବର୍ଜନା ବହୁତ ଫୁଲ୍ ରହୁଛି। କଟକ ଟାଉନର ଗୋଟେ ତାର ଗୋଟେ ନିଜର ଐତିହ୍ୟ ଆଉ ନିଜର ଯେଉଁ ଅଛି ଇତିହାସ, ସେଇଟାକୁ ଯଦି ଫେରି ପାଇବା ଆମେମାନେ, ଯଦି ଏମିତି ଯଦି କାମ କରି, ତାହେଲେ this is a very good initiative and we should be thankful to our.
ଐତିହ୍ୟ ଫେରି ପାଇବ ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ପଡ଼ିଶାରେ ଏବଂ କଟକବାସୀଙ୍କୁ ଯେ ଆଉ ବାଲିଯାତ୍ରା ପଡ଼ିଆ ଅନ୍ତତଃ ଅପରିଷ୍କାର ନ ହେଉ କିମ୍ବା ଆଉ କଟକ ଅପରିଷ୍କାର ନ ହେଉ?
ଟିକେ କେୟାରଫୁଲ୍ ହେଇକି what ଆମେ ଥ୍ରୋ କରୁଛୁ ସେଟାକୁ ଟିକେ ଗୋଟେ ପ୍ଲାଷ୍ଟିକ୍ ଜାଗାରେ ଥ୍ରୋ କରିବେ, not like ଏଇଟା ସନ୍ଧ୍ୟାବେଳେ ବସିକି ସବୁ ପିଇକିନି ଫୋପାଡ଼ି ଦେଉଛନ୍ତି ଏଠି ସେଠି। ସେଇଟା ସବୁ ନ କରିକି ଗୋଟେ ଜାଗାରେ କଲେକ୍ଟ କରିବେ। It'll be easy for the people K clean କରୁଛନ୍ତି। ସୋ ଏଇ ଭୂମି ଅଣ୍ଡରରେ ଆମେ କାମ କରୁଛୁ। My daughter is working under, so with her the whole family is joined, ସବୁ ସମସ୍ତେ।
ଘରେ କେମିତି ଏଟାକୁ କରିବେ? ଆଜି ତ ଏଠି ହେଲା, ଘରେ ହେଉଛି ନା ନାହିଁ?
ଘରେ ୟେସ୍ ହେଉଛି, because ଆମେ ସେଠି ଆମର ଗୋଟେ ଡଷ୍ଟବିନ୍ ବଗେରା ରହୁଛି ନା ଘର ଭିତରେ, ତ ଆମ ଘରୁ ହିଁ ମାନେ ଷ୍ଟାର୍ଟ ହୁଏ ମାନେ ଇନିସିଏଟିଭଟା। ତ ଘରୁ ଯଦି ଆମେ ଷ୍ଟାର୍ଟ କରିବୁ, ପେରେଣ୍ଟସ୍ ଶିଖେଇବେ ଯେ ପିଲାମାନେ ଯାଇକି ଡଷ୍ଟବିନ୍ରେ ୟୁଜ୍ କର, ଏମିତି ଏଠି ସେଠି ଫୋପାଡ଼ନି, ଗୋଟେ କ୍ଲିନଲିନେସ୍ ମେଣ୍ଟେନ୍ କର, ତ ଧୀରେ ଧୀରେ ଅଟୋମେଟିକ୍ ସିଟି ପାଇଁ ବି ସେଇ ଫିଲିଂଟା ଆସିବ। ଅନ୍ୟ କିଏ ପକେଇଲେ ତମକୁ ଇଚ୍ଛା ହବ।
ଭାବୁଛନ୍ତି ଯେଉଁ ଡାକରା ଦିଆଯାଇଥିଲା ଯେ ସ୍ୱଚ୍ଛ ଭାରତ, ଏଟା କାମ କରୁଛି ଏବଂ ଠିକ୍ଠାକ୍ ଲାଗୁଛି ସବୁ?
କାମ ତ କରୁଛି, ମାତ୍ର ମତେ ଲାଗୁଛି ଅତ୍ୟଧିକ ପରିମାଣରେ ହେଇପାରିବ ଯଦି ସମସ୍ତେ ଇନଭଲ୍ଭ ହେବେ ସେଥିରେ, ତାହେଲେ ଯାଇକି ଧୀରେ ଧୀରେ ହେଇପାରିବ। ନହେଲେ ଯଦି ଖାଲି ମ୍ୟୁନିସିପାଲିଟି ଲୋକ କି କିଛି ଏମିତି ଇନିସିଏଟିଭ୍ ନେଇକି ପିଲା କରିବେ, ତାହେଲେ ତ ହବନି ନା। ସମସ୍ତେ ଜଣେ ଜଣେ ସମସ୍ତଙ୍କ ପାଇଁ, ସପୋଜ ଗୋଟେ ଦୁଇଟା ପ୍ୟାକେଟ୍ ଅଛି, ଗୋଟେ ଗୋଟେ କରି ଯଦି ସେମାନେ ଡଷ୍ଟବିନ୍ରେ ପକେଇବେ, ତ ଧୀରେ ଧୀରେ କାମଟା ବି ହେଇଯିବ।
ଧୀରେ ଧୀରେ କାମ ହେବ ଏବଂ ଯାହା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ସଂକଳ୍ପ ନେଇଛନ୍ତି ସମଗ୍ର ଭାରତକୁ ସ୍ୱଚ୍ଛ କରିବା ପାଇଁ, ଏବଂ ତାର ଚିତ୍ର ଆମେ ଦେଖୁଥିଲୁ କଟକରେ, ନିହାତି ଭାବେ କଟକରେ ଏହାର ବ୍ୟାପକ ପ୍ରଭାବ ପଡ଼ିଛି ଏବଂ ଛାତ୍ରଛାତ୍ରୀମାନେ ଏବଂ ତାଙ୍କ ଅଭିଭାବକମାନେ ଘରୁ ବାହାରି ଆସି ସେମାନେ ପଡ଼ିଆ ସଫା କରିବା ସହ ନିଜ ପରିବେଶକୁ ମଧ୍ୟ ସଫା ରଖୁଛନ୍ତି। ଆଶା କରିବା ଏ ଅଭିଯାନ ଆଗକୁ ଆହୁରି ତୀବ୍ର ହେବ ଏବଂ କଟକ ସହିତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ କୌଣସି ଗୋଟିଏ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହିବ ନାହିଁ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ ସାରା ରାଜ୍ୟରେ ଜାରି ରହିଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ସଫେଇ ଅଭିଯାନ। ମାଷ୍ଟର କ୍ୟାଣ୍ଟିନ୍ଠାରେ ରାସ୍ତା ସଫେଇ କରିଛନ୍ତି ସାମାଜିକ କର୍ମୀ। ହାତରେ ଝାଡୁ ଧରି ସମସ୍ତେ ଆବର୍ଜନା ସଫା କରିବା ସହ ପଲିଥିନ୍ ମୁକ୍ତ ପରିବେଶ ପାଇଁ ଜନସାଧାରଣଙ୍କୁ ସଚେତନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା।
ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଆଉ ଆଜି ଏଇ ଦିନରେ ସମସ୍ତେ ସ୍ୱଚ୍ଛତା ରହିବା ପାଇଁ, ସୁସ୍ଥ ରହିବା ପାଇଁ, ପଲିଥିନ୍ ମୁକ୍ତ କରିବା ପାଇଁ ଗୋଟେ ସଂକଳ୍ପ ନେଇଛନ୍ତି। ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ କର୍ମକର୍ତ୍ତା ସାମିଲ ହେଉଛନ୍ତି କିଭଳି ସ୍ୱଚ୍ଛତାକୁ ଅଧିକ ପ୍ରାଧାନ୍ୟ ଦେବା। ସିଧାସଳଖ ଆଲୋଚନା କରିବା ବା ଷ୍ଟେସନ ନିକଟରେ ଅଛନ୍ତି କି ସାମାଜିକ ସଂଗଠନ। ଆଜ୍ଞା, ଏଇ ଯେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆପଣ ସାମିଲ ହେଇଛନ୍ତି କାହିଁକି?
ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଏଇ ଗାନ୍ଧୀ ଜୟନ୍ତୀରେ ଆମେ ଚାହୁଁଛୁ ହୋଟେଲ ଏକ୍ସଲେନ୍ସ ତରଫରୁ ସମସ୍ତଙ୍କ ବାର୍ତ୍ତା, ହୋଟେଲ ଏକ୍ସଲେନ୍ସ ତରଫରୁ ଆଖପାଖରୁ ବହୁତ ଲୋକ ଆମ ସହିତ ସାମିଲ ହେଇଛନ୍ତି। ଆଉ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଏ ସମାଜକୁ, ଏ ସମସ୍ତଙ୍କୁ ଯେ ଏ ଯୋଉ ପଲିଥିନର ବ୍ୟବହାର ଦେଶ ପାଇଁ ବହୁତ ବିପଦକାରକ। ଏଇ ପଲିଥିନ ବ୍ୟବହାର କଲେ ଆପଣଙ୍କର କୌଣସି ଗୋଟେ ଜିନିଷ ବହୁତ ପ୍ରୋବ୍ଲେମ ହଉଛି। ତେଣୁ ଏଇ ପଲିଥିନକି ନିଷେଧ କରିବା ଆମର କର୍ତ୍ତବ୍ୟ।
ପରିବେଶକୁ ପ୍ରଦୂଷିତ କରୁଛି,
ପରିବେଶକୁ ଦୂଷିତ କରୁଛି, ଯୋଉଗୁଡା କି ପାଣି ତଳକୁ ଯାଇପାରୁନି, ଆପଣଙ୍କ ମୃତ୍ତିକା କ୍ଷୟ ହଉଛି, ଆଉ ଆପଣଙ୍କର ଗଛ ପତ୍ର ସବୁ ବି ଠିକ ଭାବରେ ବଢି ପାରୁନି। ତେଣୁ ଏଇ ପଲିଥିନ କି ନିଷେଧ କରିବା, ଆଉ ଗୁଟକା ଆଉ ଆପଣଙ୍କର ଜରି ଆଉ ଯେତେକ ପ୍ଲାଷ୍ଟିକ ଦ୍ରବ୍ୟ ଅଛି, ଏଇଟା ମୋର ହୋଟେଲ ଏକ୍ସଲେନ୍ସି ତରଫରୁ ସମସ୍ତଙ୍କୁ ଅନୁରୋଧ, ଏ ରାଜ୍ୟବାସୀ ଓ ଦେଶବାସୀଙ୍କୁ, ସେମାନେ ଏହାକୁ ଦୂରୀଭୂତ ରୁହନ୍ତୁ।
ଆଜ୍ଞା କଣ କହିବେ, ଆପଣମାନେ ସାମିଲ ହେଉଛନ୍ତି ସ୍ୱଚ୍ଛତା ଅଭିଯାନ, ଝାଡୁ ଧରିଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଚାହିଁବି ଆମର ସମସ୍ତ ଦେଶବାସୀଙ୍କୁ ଯେ ନିରନ୍ତର ଉପାୟରେ ଏଇସବୁ ପ୍ରକ୍ରିୟା ଚାଲୁ ରହୁ।
ଏବଂ ପରିବେଶକୁ ନିର୍ମଳ କରନ୍ତୁ।
ପରିବେଶକୁ ନିର୍ମଳ ପାଇଁ ଏସବୁ ସାମିଲ ହେବା ଦରକାର।
ନିଶ୍ଚିତ, ଏଇଟା ନହେଲେ ଆମର ପରିବେଶ ଦୂଷିତ ହେଉଛି ଏବଂ ଆକୁ ଜଲ୍ଦି ହିଁ ବନ୍ଦ କରାଯିବା ଉଚିତ।
ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଗାନ୍ଧୀଙ୍କର 150ତମ ଜୟନ୍ତୀ ଦିବସ ପାଳନ ହେଉଛି, ସାରା ଭାରତ ବର୍ଷରେ ହେଉଛି, ଓଡ଼ିଶାରେ ହେଉଛି। ପଲିଥିନ୍ ମୁକ୍ତ ପରିବେଶ ସୁସ୍ଥ କରିବା, ସ୍ୱଚ୍ଛ ରଖିବା,
ଏହା ପାଇଁ ଆମ ସମସ୍ତମାନଙ୍କର ନିହାତି ଏକ କର୍ତ୍ତବ୍ୟ ଏବଂ ସମସ୍ତେ ଯଦି ମିଶିକି କାମ କରିବା, ତାହେଲେ ନିଶ୍ଚୟ ଆମେ ଆଗକୁ ବଢ଼ିପାରିବା। ପଲିଥିନ୍କୁ ବ୍ୟବହାର ନ କଲେ ହୁଏତ ଆମେ ଆଗାମୀ ପିଢ଼ିକି ମଧ୍ୟ ଏକ ସମ୍ବେଦନ ଦେଇପାରିବା କି ଯେ ନାଇଁ, ଆମେ ଆପଣମାନଙ୍କ ପାଇଁ କିଛି ଗୋଟେ କରିଯାଇଛୁ। ଧନ୍ୟବାଦ।
ଏ ଯେ ପଲିଥିନ୍ ବା ପ୍ରଦୂଷଣ ହେଉଛି ବା ଯେଭଳି ଭାବେ ପ୍ଲାଷ୍ଟିକ ବ୍ୟବହାର କରାଯାଉଛି, କଣ ସମସ୍ୟା ହେଉଛି?
ସମସ୍ୟା ହେଉଛି ଯେ କି ଆମର ମୃତ୍ତିକାକୁ କ୍ଷୟ କରୁଛି ଏବଂ ମାଟିର ସଂରକ୍ଷଣଟା ବି କମିଯାଉଛି, ଅବକ୍ଷୟ ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ଯଦ୍ୱାରା କି ମଣିଷ ତାର ମାନେ ବ୍ୟବହାରିକ ଜୀବନରେ ବହୁତ ବାଧାପ୍ରାପ୍ତ ହେଇ।
ଆଗାମୀ ଦିନରେ ଗୋଟେ ବଡ ସମସ୍ୟା ସୃଷ୍ଟି ହେବ ପରିବେଶ ପ୍ରତି।
ନାଇଁ, ଯଦି ଏତେବେଳୁ ଆମେ ଚେଷ୍ଟା କରିବା କି ଯେ ପଲିଥିନ୍ ବ୍ୟବହାରକୁ ମୁକ୍ତ ରଖିବା, ତାହେଲେ ହୁଏତ ଆଗାମୀ ପିଢ଼ି ପାଇଁ ବା ଆଗାମୀ ଭବିଷ୍ୟତ ପାଇଁ ଆମକୁ କୌଣସି ଅସୁବିଧା ହେବ ନାହିଁ।
ଆଚ୍ଛା, ଏଥିପାଇଁ ସଚେତନ ଆବଶ୍ୟକ, ସଫେଇ କରିବା ଆବଶ୍ୟକ।
ହଁ, ଏଇଟା ନିଶ୍ଚିତ ଆଜ୍ଞା, ଏଇଟା ସମସ୍ତଙ୍କର, ଖାଲି ଜଣଙ୍କର ନୁହଁ, ସମସ୍ତଙ୍କର ଇଏ ଦରକାର ଯେ ଆମେ ସଫା ରଖିବୁ।
ପରିବେଶ ସୁସ୍ଥ ରଖିବା ପାଇଁ ଏସବୁ ଝାଡୁ ଆପଣମାନେ କରୁଛନ୍ତି, କଣ ଦିନେ ଦିନେ ପାଇଁ କରିବେ ନା ସବୁଦିନ ପାଇଁ କରିବେ?
ଆମେ ସବୁଦିନ ପାଇଁ ଷ୍ଟାର୍ଟିଂ କରୁ ଆମ ନିଜ ଘରଠାରୁ ଆରମ୍ଭ କରି, ଆମେ ନିଜ ଗୋଟେ ଚାକିରି କରୁଛୁ ସେଠି ଆମର ନିଜର ଯିଏ ଯେଉଁମାନେ ସିନିୟର ମାନେ ଅଛନ୍ତି, ଜୁନିୟର, ସମସ୍ତେ ସେଥିରେ ସମସ୍ତେ ସନ୍ନିହିତ ଅଛନ୍ତି, ଯେ ଜାଣିଛନ୍ତି ଯେ କୋଉ ଲେଭେଲ କେମିତି ଝାଡୁଟା କୋଉଠି କ୍ଲିନ୍ କଲେ କୋଉ ଜାଗା ଯିବ, କିଏ ପାନ ଗୁଟକା କିଏ ଖାଇବେନି ଆମର।
ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତେ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଛନ୍ତି, ପଲିଥିନ୍ ମୁକ୍ତ କରିବା ପାଇଁ ମଧ୍ୟ ସଚେତନତା ବାର୍ତ୍ତା ଦେଉଛନ୍ତି। କିନ୍ତୁ ଆମର ଗୋଟିଏ ଆପଣମାନଙ୍କ ପାଖରେ ଆଶା, କେବଳ ଆଜି ନୁହେଁ, ପୁରା ବର୍ଷ ତମାମ ସବୁ ଦିନ ଏଭଳି ସଚେତନତା ଅଭିଯାନ ରଖିଥାନ୍ତୁ, ଜାରି ରଖିଥାନ୍ତୁ ଏବଂ ନିଜ ଘରୁ ହିଁ ଆପଣ ସଫେଇ ଅଭିଯାନ ଆରମ୍ଭ କରନ୍ତୁ। ଅନ୍ୟ ଖବରକୁ ଆସିବା, ବାଲେଶ୍ୱରରେ ଶିକ୍ଷକଙ୍କ ଆନ୍ଦୋଳନ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଏବଂ ପୂର୍ଣ୍ଣ ଅନୁଦାନ ଦାବିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଧାରଣାରେ ବସିଛି। ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ମହାତ୍ମା ଗାନ୍ଧୀଙ୍କ ଫଟୋକୁ ରଖି ଧାରଣାରେ ବସିଛନ୍ତି ଶିକ୍ଷକମାନେ। ସତ୍ୟଜିତ ସେନାପତି ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି। ସତ୍ୟଜିତ, ବିଭିନ୍ନ ସ୍ଥାନରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି, କିନ୍ତୁ ବାଲେଶ୍ୱରରେ ଯଦି ଦେଖିବା ଶିକ୍ଷକମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ଲକଗ୍ରାଣ୍ଟ ଉଚ୍ଛେଦ ଏବଂ ପୂର୍ଣ୍ଣ ଅନୁଦାନ ଦାବି ନେଇ। କଣ ସେମାନେ କହୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଯୋଉ ଚାରିଆଡେ ଗାନ୍ଧୀ ଜୟନ୍ତୀର ମାହୋଲ ରହିଛି, କିନ୍ତୁ ସେ ଜାଗାରେ ଶିକ୍ଷକମାନେ ବସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମୟରେ, କଳା ବ୍ୟାଚ୍ ପିନ୍ଧି ସେମାନେ ବସିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ତାଙ୍କର ଯୋଉ ଏଇ ଯୋଉ ରହିଛି ବିକ୍ଷୋଭ ରହିଛି, ପ୍ରତିବାଦ ରହିଛି, ସେ ଆଜି ନୁହଁ, ଦୀର୍ଘ ଦିନ ଧରି ରହିଛି। ସେମାନେ ବିଭିନ୍ନ ସ୍ତରରେ ଲୟର ପିଏମଜିପିରେ ଆନ୍ଦୋଳନ କରିଥିଲେ, ତାପରେ ପଞ୍ଚାୟତ ସ୍ତରରେ ମଧ୍ୟ ଆନ୍ଦୋଳନ କଲେ, କଳା ବ୍ୟାଚ୍ ମଧ୍ୟ ପାଠ ପଢେଇଲେ ଏବଂ ସବୁ ପରିଶେଷରେ ଆଜି ପୁଣି ଗାନ୍ଧୀ ଜୟନ୍ତୀରେ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମୟରେ ତାଙ୍କର ପ୍ରତିବାଦ କରାଯାଉଛି। ତାଙ୍କର ଯୋଉ ବ୍ଲକଗ୍ରାଣ୍ଟ ଉଚ୍ଛେଦ ରହିଛି, ଏହା ହିଁ ତାଙ୍କର ଦାବି ରହିଛି ଏବଂ ତାକୁ ନେଇ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି, ଦୀର୍ଘ ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି। ଆମେ ମଧ୍ୟ ଆଲୋଚନା କରିବୁ କଣ ସବୁ ତାଙ୍କର ଦାବି। ସାର୍, ଆଜି ଗାନ୍ଧୀ ଜୟନ୍ତୀ, ରାଜ୍ୟ ସରକାର ଘୋଷଣା କଲେ ଯେ ଯୋଉ ଛାତ୍ରଛାତ୍ରୀଙ୍କର ସ୍କୁଲ ଛୁଟି ହବନି, ସ୍କୁଲରେ ପାଠ ପଢା ହବ, ସ୍କୁଲରେ ଗାନ୍ଧୀ ଜୟନ୍ତୀ ବିଷୟରେ ବିଭିନ୍ନ ପ୍ରକାର ଶିକ୍ଷା ଦିଆଯିବ, କିନ୍ତୁ ସେ ପରିପ୍ରେକ୍ଷୀରେ ଆପଣ ଶିକ୍ଷକମାନେ ତ ଏଠି ଧାରଣାରେ ବସିଲେ।
ଦେଖନ୍ତୁ, ଏ ଆନ୍ଦୋଳନ ଆଜିକାର ଆନ୍ଦୋଳନ ନୁହେଁ, ଏ ଦୀର୍ଘ ଦିନର ଆନ୍ଦୋଳନ। ଏ ଆନ୍ଦୋଳନ ଆଜି ଅହରାତ୍ର ଧାରଣାରେ 48 ଦିନ ପହଞ୍ଚିଲାଣି। ଯଦିଓ ରାଜ୍ୟ ସରକାର ଏ ଗାନ୍ଧୀ ଜୟନ୍ତୀ ଅତି ଧୁମଧାମରେ 150ତମ ଗାନ୍ଧୀ ଜୟନ୍ତୀ ପାଳନ କରୁଛନ୍ତି, ଆମେ ମଧ୍ୟ ବି ଆଜି ଏଇ ରାଜ୍ୟପାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ମଧ୍ୟ ଏବେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରଖି ଆମେ ମଧ୍ୟ ବି ଶାନ୍ତିପୂର୍ଣ୍ଣ ଭାବରେ ଅନଶନ ବସିଛୁ। ସେଇ ଗୋଟିଏ କଥା ଆମର, ଓଡ଼ିଶାର ଶିକ୍ଷାକୁ ବଞ୍ଚାଇବା, ଶିକ୍ଷାର ନୀତିକୁ ବଞ୍ଚାଇବା, ଶିକ୍ଷାର ଶୈକ୍ଷିକ ବାର୍ତ୍ତାବରଣକୁ ବଞ୍ଚାଇବା, ସେଇ ଉଦ୍ଦେଶ୍ୟ ନେଇ ଆମେ ଗାନ୍ଧୀଙ୍କ ମାର୍ଗକୁ ଅନୁସରଣ କରିଛୁ ଏବଂ ଆମେ ଗାନ୍ଧୀଙ୍କର ମଧ୍ୟ ବି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଏ ଶିକ୍ଷକ ସମାଜ କେବେ ପଶ୍ଚାତପଦ ହେଇନାହିଁ, ଆଗାମୀ ଦିନ ମଧ୍ୟ ହେବ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି।
ରାଜ୍ୟ ସାର୍, ଆପଣ ଭାବୁଛନ୍ତି ଏମିତି ବସିଲେ ଏଇଠି ଆନ୍ଦୋଳନ କଲେ ସରକାର ଶୁଣିବେ ଆପଣଙ୍କର ଗାନ୍ଧୀ ଜୟନ୍ତୀରେ ଯେହେତୁ ଆପଣ ଆନ୍ଦୋଳନ କରୁଛନ୍ତି?
ନିଶ୍ଚିତ ଭାବରେ ସରକାର ଶୁଣିବେ, କାରଣ ଗାନ୍ଧୀଙ୍କର ଯେଉଁ ପଦାଙ୍କ ଅନୁସରଣ କରି ଆମେ ଦୀର୍ଘ ଅଗଷ୍ଟ 16 ତାରିଖ ପାଖରୁ ଲୟାର ପିଏମ୍ ଯେ ଧାରଣାର ଦେଲୁ ଏବଂ 6 ତାରିଖ ଠାରୁ, ସେପ୍ଟେମ୍ବର 6 ତାରିଖ ଠାରୁ କାର୍ଯ୍ୟ ବନ୍ଦ କଲୁ। 22 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏବଂ ପିଲାମାନଙ୍କର ପରୀକ୍ଷା, କଲେଜର ନିର୍ବାଚନକୁ ଆଖି ଆଗରେ ରଖି ଆମେ ବିଦ୍ୟାଳୟ ସ୍ତର ବା ମହାବିଦ୍ୟାଳୟ ସ୍ତରରେ ଶୈକ୍ଷିକ ବାତାବରଣ ଫେରାଇ ଆଣିଲୁ। ତଥାପି ସରକାରଙ୍କ କୁମ୍ଭ ନିଦ୍ରା ଭାଙ୍ଗୁନାହିଁ। ଯଦି ଆମର ସରକାର ଆମ ଦାବିକୁ ନ ମାନନ୍ତି, ଆସନ୍ତା ଗୋପବନ୍ଧୁ ଜୟନ୍ତୀ 9 ତାରିଖ ଦିନ ଆମେ ଓଡ଼ିଶାର ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଗଣ ସଂଗଠନ ନେଇ ମହାସମାବେଶ କରିବୁ ଏବଂ ସେଥିପାଇଁ ଯେଉଁପରି ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ନିଶ୍ଚିତ ଭାବରେ। କିନ୍ତୁ ସାର୍, ସବୁ ଭିତରେ ଯଦି ଆମେ ଦେଖିବା, ଆପଣ ତ ଏଠି ଆନ୍ଦୋଳନ କରୁଛନ୍ତି, ପୁଣି କହିଲେ ଗୋପବନ୍ଧୁ ଜୟନ୍ତୀରେ ଆନ୍ଦୋଳନ କରିବେ, ତ ଏଇ ସବୁ ଜୟନ୍ତୀରେ କଣ କେବଳ ଶିକ୍ଷକମାନଙ୍କୁ ଆମେ ଦେଖିବୁ ଆନ୍ଦୋଳନରେ ବସିବେ ନା ଛାତ୍ରଛାତ୍ରୀ ବି କିଛି ଶିକ୍ଷା ଗ୍ରହଣ କରିବେ?
ଆମେ ଛାତ୍ରଛାତ୍ରୀଙ୍କ କଥା ଚିନ୍ତା କରୁଛେ। ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ କରିବା ପୂର୍ବରୁ କେବେ ଚିନ୍ତା କରିନଥିଲେ ଯେ ଦେଶ ସ୍ୱାଧୀନ ହେବ। ସରକାର ଯେହେତୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ, ଆମେ ଶିକ୍ଷକ ସମାଜ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ କଲା ପରେ ବି ସରକାରଙ୍କର କଥା ମାନି ଆମେ ବର୍ତ୍ତମାନ ବିଦ୍ୟାଳୟ।
ଆମେ ଆଶା କରିବା ସେମାନଙ୍କର ଦୀର୍ଘ ଦିନର ଦାବି ପୂରଣ ହେଉ। ସତ୍ୟଜିତ, ବର୍ତ୍ତମାନ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ବ୍ଲକଗ୍ରାଣ୍ଟ ଉଚ୍ଛେଦ ଏବଂ ପୂର୍ଣ୍ଣ ଅନୁଦାନ ଦାବିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଧାରଣାରେ ବସିଛି ଏବଂ ଦୀର୍ଘ ଦିନ ହେବ ଏ ଧାରଣା ସେମାନଙ୍କର ଜାରି ରହିଛି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।